ଷଷ୍ଠ ଶ୍ରେଣୀ ଗଣିତରେ ଆଜି ଆମେ ପଢ଼ିବା ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ତାହେଲେ ପିଲାମାନେ, ଡେରି ନକରି ଆରମ୍ଭ କରିନେବା ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ଯେଉଁଟାକି ଆମର ଅଛି ତ୍ରିଭୁଜ। ତ୍ରିଭୁଜ ବିଷୟରେ ଆମେ ଯାହା ଜାଣିଛୁ ତାହା ପ୍ରଥମେ ଆମେ ଆଲୋଚନା କରିନେବା। ଯଦି ଏ ବି ସି ଏକ ରେଖାରେ ନଥିବା ତିନିଟି ବିନ୍ଦୁ, ଅର୍ଥାତ୍ ଯଦି ଏ ବିନ୍ଦୁଟି ଏ ହୁଏ, ଏଇ ବିନ୍ଦୁଟି ବି ହୁଏ, ଏ ବିନ୍ଦୁଟି ସି ହୁଏ, ତାହେଲେ ଏଇ ତିନିଟା ବିନ୍ଦୁ ଗୋଟେ ରେଖାରେ ନାହାନ୍ତି। ତେଣୁ ୟାକୁ ଆମେ ଯଦି ଏ ବି ବାହୁ, ବି ସି ବାହୁ, ଏ ସି ବାହୁ ବା ରେଖାଖଣ୍ଡକୁ ଯଦି ଆମେ ଯୋଗ କରିବା, ତାହେଲେ ଆମେ ପାଇବା ଏ ବି ସି ତ୍ରିଭୁଜ। ଏଇ କଥା ଆମେ ପୂର୍ବରୁ ଜାଣିଛୁ। ଆମେ ପୂର୍ବରୁ କ'ଣ କ'ଣ ଜାଣିକି ଆସିଛୁ ନା, ତ୍ରିଭୁଜ ବାହୁର ଦୈର୍ଘ୍ୟ ଅନୁସାରେ ତିନି ପ୍ରକାରର। କ'ଣ କ'ଣ ନା, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ଆମେ ଆଲୋଚନା କରିବା। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଥିବ, ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥିବ ଏବଂ ତୃତୀୟ ବାହୁଟି ସମାନ ନଥିବ, ତାକୁ ଆମେ କହିବା ଏ ବି ସି ସମଦ୍ୱିବାହୁ ତ୍ରିଭୁଜ। ଏଇ ତ୍ରିଭୁଜରେ ଏ ବି ବାହୁ ଏବଂ ଏ ସି ବାହୁ ସମାନ ଅଛି, ତେଣୁ ୟାକୁ କୁହାଯିବ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖିବା ଆମେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ ନଥିବ, ଅର୍ଥାତ୍ ଏଇ ଯେଉଁ ମୁଁ ତ୍ରିଭୁଜ ବନାଉଛି ଏ ବି ସି ତ୍ରିଭୁଜ, ଏଥିରେ ଯଦି ତିନିଟି ବାହୁ ସମାନ ନଥିବ, ଅର୍ଥାତ୍ ଏ ବି ଧରାଯାଉ 4 ସେଣ୍ଟିମିଟର, ବି ସି 5 ସେଣ୍ଟିମିଟର, ସି ଏ 6 ସେଣ୍ଟିମିଟର, ତାହେଲେ ଆମେ ତାକୁ କହିବା ବିଷମବାହୁ ତ୍ରିଭୁଜ। ପୁଣି ଆମେ ଜାଣିଛେ କୋଣର ପରିମାଣ ଅନୁସାରେ ତ୍ରିଭୁଜକୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ଆମେ କହୁଛୁ ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜରେ ବି କୋଣ ଯେଉଁ ମୁଁ ତିଆରି କଲି, ସେଇଟା ସମକୋଣ ହୋଇଥିବାରୁ, ଅର୍ଥାତ୍ 90 ଡିଗ୍ରୀ ହେଇଥିବାରୁ ଆମେ ତାକୁ କହୁଛୁ ଏଇ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ବା ସମକୋଣ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ତାପରେ ଆମେ ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ଅର୍ଥାତ୍ ସୂକ୍ଷ୍ମକୋଣ କାହାକୁ କହିବା? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେବ, ତାହେଲେ ଆମେ ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେବ। ତାପରେ ଆମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ଆମେ କାହାକୁ କହିବା? ଆମେ ପୂର୍ବରୁ ଜାଣିଛୁ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହେଲେ ଗୋଟିଏ କୋଣ ସ୍ଥୂଳ କୋଣ ଯଦି ହେବ, ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ଏଠି ଯେଉଁ ମୁଁ ତ୍ରିଭୁଜ ତିଆରି କଲି, ଏଥିରେ ଏ ଯେଉଁ ନାମ ଦେଇଦେବା ଆମେ, ନାମ ଦେଲେ ଆମେ ଧରାଯାଉ ଏଲ୍ ଏମ୍ ଏନ୍। ଏଇଥିରେ ଏମ୍ କୋଣଟି ହେଉଛି ଆମର ସ୍ଥୂଳ କୋଣ, 90 ଡିଗ୍ରୀ ଠାରୁ ଅଧିକା ଅଛି, ତେଣୁ ଆମେ ୟାକୁ କହିବା ଏଲ୍ ଏମ୍ ଏନ୍ ଏକ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ବେଶୀ ହେବ। ଏ ପାଠ ସବୁ ଆମେ ପୂର୍ବ ଶ୍ରେଣୀରୁ ପଢ଼ି ଆସିଛୁ। ପାର୍ଶ୍ୱସ୍ଥ ଚିତ୍ର ଏ ବି ସିକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା ଯେ ବି ବିନ୍ଦୁଠାରେ ଥିବା କୋଣକୁ ଆମେ ଏ ବି ସି କୋଣ କହୁଛେ, ଅର୍ଥାତ୍ ଆମେ ତିନିଟି ବିନ୍ଦୁ ଦେଇକି ନାମ ଦେଉଛେ। ତିନିଟା ବିନ୍ଦୁ ଯେଉଁ ବିନ୍ଦୁରେ ସେ କୋଣଟା ହେଉଛି, ଦୁଇଟା ବାହୁ ନେଉଛେ ଆମେ, ଏ ବି ବାହୁ ଆଉ ବି ସି ବାହୁକୁ ନେଲେ ଆମେ ପାଉଛେ ଏ ବି ସି କୋଣ। ସେଟା କଥା ଲେଖା ହେଇଛି, ଏ ବି ଓ ସି ବିର ସାଧାରଣ ବିନ୍ଦୁ ହେଉଛି ବି। ବି ବିନ୍ଦୁକୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁ ଆମେ କହିବା। ତାହେଲେ ଶୀର୍ଷ ବିନ୍ଦୁ ଆମେ ପାଇଲେ ବି ଏ ସି। ଗୋଟିଏ ତ୍ରିଭୁଜରେ ତାହେଲେ ତିନିଟି ଶୀର୍ଷ ବିନ୍ଦୁ ଅଛି। କୋଣ ସଂଖ୍ୟା ମଧ୍ୟ ତିନିଟି, 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ। ଏଠି କୋଣ ଗୁଡ଼ିକର ନାଁ ଦିଆହେଉଛି ବି ଏ ସି କୋଣ, ପୁଣି ଏ ବି ସି କୋଣ, ପୁଣି ବି ସି ଏ କୋଣ।
ଏ ଯେଉଁ ଚିହ୍ନ ଦିଆହେଇଛି, ଏଇ ଚିହ୍ନଟା ହେଉଛି କୋଣର ଚିହ୍ନ। ଠିକ୍ ଅଛି ପିଲାମାନେ, ଏବେ ଆମେ ସମ୍ମୁଖୀନ ବାହୁ ଦେଖିବା। ବି କୋଣର ସମ୍ମୁଖୀନ ବାହୁ ହେଉଛି AC। ଆମେ ବି କୋଣ ଟିକେ ପୂର୍ବରୁ ଲେଖୁଥିଲେ ABC କୋଣ। ତାହେଲେ ଆମେ ୟାକୁ ଯଦି ଲଘିଷ୍ଠ ଆକାରରେ ଲେଖିବା ବା ଟିକେ କମ୍ କରିକି ଲେଖିବା, ଗୋଟିଏ ବିନ୍ଦୁରେ ଲେଖିବା, ତାହେଲେ ଆମେ ବି କୋଣ ବୋଲି ମଧ୍ୟ ଲେଖିପାରିବା। ଠିକ୍ ଅଛି। ତାହେଲେ ଯେଉଁ ବି କୋଣର ସମ୍ମୁଖୀନ ବାହୁ ରହୁଛି, ଅର୍ଥାତ୍ ତା ସମ୍ମୁଖରେ ଯେଉଁ ବାହୁ ରହୁଛି, ସେ ବାହୁ ହେଉଛି କିଏ ନା AC। ଠିକ୍ ସେହିପରି ଏ କୋଣର ସମ୍ମୁଖୀନ ବାହୁ କିଏ ହେବ? ତାହେଲେ ଏ କୋଣର ସମ୍ମୁଖରେ ଯେଉଁ ବାହୁ ଅଛି, ଅର୍ଥାତ୍ BC। ସେଇଭଳିଆ ସି କୋଣର ସମ୍ମୁଖରେ ଯେଉଁ ବାହୁ ରହିବ, ତାକୁ ଆମେ କ'ଣ କହିବା ନା ସି କୋଣର ସମ୍ମୁଖୀନ ବାହୁ AB। ଠିକ୍ ଅଛି। ଏ ଯେଉଁ AB ଆମେ ପାଇଲେ, ସି କୋଣର ସମ୍ମୁଖରେ ଅଛି ବୋଲିକିରି ଆମେ ଏହାକୁ ଛୋଟ ସିରେ ମଧ୍ୟ ପ୍ରକାଶ କରିପାରିବା। ଏ କୋଣର ସମ୍ମୁଖରେ BC ଅଛି, ତେଣୁକରି ଏହାକୁ ଆମେ BCକୁ ଛୋଟ ଏରେ ପ୍ରକାଶ କରିପାରିବା। AC ବି କୋଣର ସମ୍ମୁଖରେ ଅଛି, ତେଣୁ ଏଇ ଯେଉଁ AC ବାହୁ ଅଛି, ଆମେ ଏହାକୁ ଛୋଟ ବି ଆକାରରେ ପ୍ରକାଶ କରିପାରିବା। AC ବାହୁର ଦୈର୍ଘ୍ୟକୁ ବି କୁହାଯିବ, AB ବାହୁର ଦୈର୍ଘ୍ୟକୁ ସି କୁହାଯିବ, ପୁଣି ଏ କୋଣ ସମ୍ମୁଖରେ ଥିବା BC ବାହୁକୁ ର ଦୈର୍ଘ୍ୟକୁ ଏ କୁହାଯିବ। ବର୍ତ୍ତମାନ ଏଠି ଦିଆହେଇଥିବା କିଛି ପ୍ରଶ୍ନର ଆମେ ଉତ୍ତର ଦେବା। ଏ କୋଣର ସମ୍ମୁଖୀନ ବାହୁ କିଏ? ଏ କୋଣର ସମ୍ମୁଖୀନ ବାହୁ କିଏ ହେବ ନା BC। ତାହେଲେ ଆମେ ଉତ୍ତର ଲେଖିନେବା BC। କେଉଁ ବାହୁର ଦୈର୍ଘ୍ୟକୁ ଏ ରୂପେ ନାମିତ କରାଯିବ? ଯେଉଁ କୋଣର ଏ କୋଣ ଥିଲା, ଏ କୋଣର ସାମ୍ନାରେ ଯେଉଁ ବାହୁ ରହିବ, ସମ୍ମୁଖରେ ଯେଉଁ ବାହୁ ରହିବ BC ବାହୁ, ସେ BC ବାହୁକୁ ଆମେ ସ୍ମଲ୍ ଏ ଆକାରରେ ପ୍ରକାଶ କରୁ। ତାହେଲେ କେଉଁ ବାହୁର ଦୈର୍ଘ୍ୟକୁ ଏ ରୂପେ ନାମିତ କରିବା ନା BC। ଏଠାରେ ସ୍ମଲ୍ ଏ ଆଉ କ୍ୟାପିଟାଲ ଏ ମଧ୍ୟରେ ପାର୍ଥକ୍ୟ ଆମେ ଦେଖିପାରୁଥିବା। BCର ଦୈର୍ଘ୍ୟକୁ କିପରି ନାମିତ କରାଯିବ? BCର ଦୈର୍ଘ୍ୟ ତାହେଲେ କେଉଁଟା ହେବ ନା ଏ କୋଣ ସମ୍ମୁଖରେ ଅଛି, ତେଣୁକରି ଆମେ ଲେଖିବା ସ୍ମଲ୍ ଏ। AB ଓ ACର ଛେଦରେ ଗଠିତ ଶୀର୍ଷବିନ୍ଦୁର ନାମ କ'ଣ? AB ଏବଂ AC ଛେଦରେ ଗଠିତ ଶୀର୍ଷବିନ୍ଦୁର ନାମ କ'ଣ ହେବ? ଏ ବିନ୍ଦୁ। ତାହେଲେ ଆମେ ଏଠି କ୍ୟାପିଟାଲ ଏ ଲେଖିବା। ଏଠି ଆମେ ଦେଖିବା BCର ସଂଲଗ୍ନ କ'ଣ। BCର କେଉଁ ଦୁଇଟା କ'ଣ ସଂଲଗ୍ନ ଅଛି? ABC କୋଣ, ପୁଣି ACB କୋଣ। ସେହିପରି ACର ସଂଲଗ୍ନ କ'ଣ? BAC କୋଣ ଏବଂ ACB କୋଣ, BAC କୋଣ ଏବଂ ACB କୋଣ। ସେହିପରି ABର ସଂଲଗ୍ନ କ'ଣ? AB କିଏ ନା ଏଇ ହେଲା AB, ୟାର ସଂଲଗ୍ନ କ'ଣ କିଏ ହେବ? BAC କୋଣ, ପୁଣି CBA କୋଣ। ଏବେ ଆମେ ଦେଖିବା ତ୍ରିଭୁଜର ଅନ୍ତର୍ଦେଶ ଆଉ ବହିର୍ଦେଶ। ଆମେ ଶୂନ୍ୟସ୍ଥାନ ପୂରଣ କରିନେବା। ତ୍ରିଭୁଜ ABC ଡେସ୍ ଡେସ୍ ଓ ଡେସ୍ ରେଖାଖଣ୍ଡ ତ୍ରୟର ସମାହାର। କେଉଁ କେଉଁ ରେଖାଖଣ୍ଡର ସମାହାର ହେବ? AB, BC, AC। ତାହେଲେ ଆମେ ଲେଖିନେବା AB, BC, AC। ପରବର୍ତ୍ତୀ ପ୍ରଶ୍ନ, ପି ବିନ୍ଦୁଟି ଡେସ୍ ବାହୁ ଉପରେ ଅବସ୍ଥିତ। ତାହେଲେ ପି ବିନ୍ଦୁଟି ଦେଖ ପିଲାମାନେ, AB ବାହୁ ଉପରେ ଏଇଠି ଜାଗାରେ ଅଛି। ତାହେଲେ ପି ବିନ୍ଦୁଟି କେଉଁ ବାହୁ ଉପରେ ଅବସ୍ଥିତ? AB। Q ବିନ୍ଦୁଟି ଡେସ୍ ବାହୁ ଉପରେ ଅବସ୍ଥିତ। କ୍ୟୁ ବିନ୍ଦୁଟି BC ଉପରେ ଅଛି, ତେଣୁ ଆମେ ଲେଖିବା ଏଠି BC ବାହୁ ଉପରେ ଅବସ୍ଥିତ। ସେଭଳି ଆର୍ ବିନ୍ଦୁଟି ଆମେ ଦେଖିବା AC ବାହୁ ଉପରେ। ତାହେଲେ ଆର୍ ବିନ୍ଦୁଟି AC ବାହୁ ଉପରିସ୍ଥ। ABC ବିନ୍ଦୁ ବ୍ୟତୀତ ଚିତ୍ରରେ କେଉଁ ତିନୋଟି ବିନ୍ଦୁ ଅବସ୍ଥିତ? ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ। ତାହେଲେ ଆମେ ଲେଖିବା PQR। ତାହେଲେ ଦେଖ ପିଲାମାନେ, XY ବିନ୍ଦୁ ତ୍ରିଭୁଜ ABCର ଭିତରେ ଅବସ୍ଥିତ, କିନ୍ତୁ ଜେଡ୍ ବିନ୍ଦୁ ବାହାରେ ଅବସ୍ଥିତ। ଏଇଠି ଆମେ ଆସୁଛେ ଅନ୍ତର୍ଦେଶ ଆଉ ବହିର୍ଦେଶ। ତାହେଲେ XY ଯେଉଁ ବିନ୍ଦୁ ଦୁଇଟା ରହିଛି, ସେଗୁଡ଼ିକ ତ୍ରିଭୁଜର ଅନ୍ତର୍ଦେଶ ଏବଂ ଜେଡ୍ ବିନ୍ଦୁଟି ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତାହେଲେ ଆମେ ଚିହ୍ନିଲେ ବାହାରେ ଯେଉଁ ସ୍ଥାନ ରହିଛି ସେଥିରେ ଆମେ ଯେଉଁ ବିନ୍ଦୁ ଦେଖିବା, ତାକୁ ଆମେ କହିବା ବହିର୍ଦେଶରେ ଅବସ୍ଥିତ। ତ୍ରିଭୁଜ ମଧ୍ୟରେ ଯେଉଁ ବିନ୍ଦୁ ରହିବ, ତାକୁ ଆମେ କହିବା ତ୍ରିଭୁଜର ଅନ୍ତର୍ଦେଶ। ABC ତ୍ରିଭୁଜରେ XY ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହେଲାବେଳେ ଜେଡ଼୍ ବିନ୍ଦୁଟି ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ପୁଣି PQR ବିନ୍ଦୁ ତିନୋଟି ତ୍ରିଭୁଜର ଉପରିସ୍ଥ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 9.1 ଆରାମରେ କରିପାରିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ABC ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଅନ୍ତର୍ଦେଶରେ ପି ବିନ୍ଦୁ, ବହିର୍ଦେଶରେ କ୍ୟୁ ବିନ୍ଦୁ ଚିହ୍ନିତ କର। ଏ ବିନ୍ଦୁଟି ତ୍ରିଭୁଜ ABCର ଅନ୍ତର୍ଦେଶ କିମ୍ବା ବହିଃସ୍ଥିତ କି? ଇଏ ହେଲା ଆମର ପ୍ରଶ୍ନ। ଆମେ ତାର ଉତ୍ତର କରିନେବା ଏବେ। ଏବେ ମୁଁ ଗୋଟେ ତ୍ରିଭୁଜ କଲି, ଯାହାର ମୁଁ ନାମ ଦେଲି ABC, କାରଣ ସେ ଆମକୁ କହିଛି ABC ତ୍ରିଭୁଜ ଅଙ୍କନ କର, ତ୍ରିଭୁଜର ଅନ୍ତର୍ଦେଶରେ ପି। ତାହେଲେ ଆମେ ତ୍ରିଭୁଜର ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ନେବା, ଯାହାକୁ ଆମେ ନାମ ଦେବା ପି। ବହିର୍ଦେଶରେ କ୍ୟୁ, ତାହେଲେ ବାହାରେ ଗୋଟେ ବିନ୍ଦୁ ନେବା ଆମେ, ଯାହାକୁ ନାମ ଦେବା କ୍ୟୁ। ଏ ବିନ୍ଦୁଟି କିନ୍ତୁ ତ୍ରିଭୁଜର ଉପରିସ୍ଥ, ସେଟା ଅନ୍ତର୍ଦେଶରେ ନାହିଁ କି ବହିର୍ଦେଶରେ ନାହିଁ। ବର୍ତ୍ତମାନ ଏତିକି ପାଠ ପଢ଼ିଲା ପରେ ତୁମେ 2 ନମ୍ବର ପ୍ରଶ୍ନର ଉତ୍ତର କରିକିରି ଆମ କମେଣ୍ଟ ବକ୍ସରେ ଜଣାଇବ। ଯଦି କିଛି ଅସୁବିଧା ରହିଲା, ଆମକୁ ନିହାତି ଜଣାଇବ। ଧନ୍ୟବାଦ। ଯିବା ପୂର୍ବରୁ ପୁଣି ଥରେ କହି ରଖୁଛୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।